ପରଲୋକରେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 3 ବିଜେତା ଗାୟକ ଏବଂ ଅଭିନେତା ପ୍ରଶାନ୍ତ ତାମାଙ୍ଗଙ୍କ 43 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦିଲ୍ଲୀର ଜନକପୁରୀ ସ୍ଥିତ ବାସଭବନରେ ଅସୁସ୍ଥ ହେବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦାର୍ଜିଲିଂର ଗାୟକ ପ୍ରଶାନ୍ତ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇଣ୍ଡିଆନ୍ ଆଇଡଲ୍ 3ର ବିଜେତା ପ୍ରଶାନ୍ତ ତାମାଙ୍ଗ ଜଣେ ପୋଲିସ ଅଧିକାରୀରୁ ଗାୟକ ହେବାର ଯାତ୍ରା ଆରମ୍ଭ କରିଥିଲେ। ଏହି ରିଆଲିଟି ଶୋରେ ଦେଖାଯିବା ପୂର୍ବରୁ ସେ କୋଲକାତା ପୋଲିସରେ କାର୍ଯ୍ୟ କରିଥିଲେ। ପୋଲିସ ଅର୍କେଷ୍ଟ୍ରାର ସଦସ୍ୟ ଥିଲେ ଏବଂ ବେଳେବେଳେ ପୋଲିସ ବିଭାଗ କାର୍ଯ୍ୟକ୍ରମରେ ମଧ୍ୟ ସେ ଗୀତ ଗାଇଥିଲେ। ତାଙ୍କର ବରିଷ୍ଠ ଅଧିକାରୀ ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଇଣ୍ଡିଆନ୍ ଆଇଡଲ୍ ଜିତିବା ପରେ ପ୍ରଶାନ୍ତ ସୋନି ବିଏମ୍ଜି ସହିତ ତାଙ୍କ ପ୍ରଥମ ଆଲବମ୍ କରିଥିଲେ, ଯେଉଁଥିରେ ହିନ୍ଦୀ ଏବଂ ନେପାଳୀ ଗୀତ ଅନ୍ତର୍ଭୁକ୍ତ ଥିଲା। ପରେ ସେ ନେପାଳୀ ଚଳଚ୍ଚିତ୍ରରେ ଗାୟକ ଏବଂ ଅଭିନେତା ଭାବରେ ମଧ୍ୟ କାମ କରିଥିଲେ। ସେ ଜୟଦୀପ ଆହ୍ଲାୱତଙ୍କ ଅଭିନୀତ ଧାରାବାହିକ ପାତାଲ ଲୋକ 2ରେ ମଧ୍ୟ ଅଭିନୟ କରିଥିଲେ। ଏହି ଧାରାବାହିକରେ ସେ ଖଳନାୟକ ଡାନିଏଲ ଲେଚୋ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା।